ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡ଼ି ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ହି ବଢ଼ିଆ ଥିବେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ଆମେ ମାଙ୍ଗାଲୋର ଆସି ପହଞ୍ଚି ଯାଇଛୁ ବ୍ରହ୍ମପୁରରୁ। ତ ଆଜି ଆମେ ଘର ତ ସଫାସଫି ବହୁତ ହି ମାନେ ଖରାପ ହେଇ ପଡ଼ିଥିଲା, ସଫାସଫି ଆମର ସରିଛି, କିନ୍ତୁ ଠାକୁରଙ୍କୁ ବି ସଫା କାଲି ସରିଛି। କିନ୍ତୁ ଆଜି ସଜାସଜି କରିବା, ହଳଦୀ ଆଉ ସିନ୍ଦୁର ଲଗେଇକିନା ସଜେଇବା। ତ ଚାଲନ୍ତୁ ଦେଖିବା କେଉଁ ଭଳିଆ ସଜେଇବା। ଆଉ କ'ଣ କରୁଛନ୍ତି ଦେଖନ୍ତୁ, ବସିକିରି ଖିଆ ଲଗେଇଛନ୍ତି, ଭୋକ ଲାଗିଲାଣି। ଆଉ ଆଜି ଯେହେତୁ ଶନିବାର, ମୋର ମଙ୍ଗଳବାର ଆଉ ଶନିବାର ଉପାସ, ତ ବସିକି ଖାଉ। କ'ଣ ଖାଉଛ?
ଭାତ ସହିତ ଡାଲମା, ତା ସହିତ ଆଚାର। ସକାଳୁ ସକାଳୁ।
ଆପଣମାନେ ଦେଖିପାରୁଥିବେ ଆମର ଗରମ ଭାତକୁ ସବୁ ପରିବା ପକେଇ। ତ ଫ୍ରେଣ୍ଡସ୍, ଆମର ଯେହେତୁ ସକାଳୁ ଉଠିବା ବି ଏଇଠି ଟିକେ ଟିକେ ସକାଳୁ ଥଣ୍ଡା ହେଉଛି, ସକାଳୁ ଉଠିବା ବି ଆଜି ଟିକେ ଲେଟ୍ ହେଇଥିଲା, ତ ମୁଁ ଭାତ ସହିତ ଡାଲମା ବନେଇ ଦେଇଛି। ଆଉ ପୂଜା ପୂଜି ସରିଲା ପରେ ଆଉ କ'ଣ ଖାଇବା ବନେଇବି। ବର୍ତ୍ତମାନ ଖାଉଛନ୍ତି, ଭୋକ ଅଧିକା ହେଲାଣି, ଟାଇମ୍ ବି ଆମର ହେଲାଣି 9ଟା ବାଜିଲାଣି। ତ ଖାଉଛନ୍ତି, ଖାଇଲା ପରେ ରେଷ୍ଟ କରିବେ। ଆଉ ଆସିଯାଇଛୁ ଯେହେତୁ ଆମର ସେଠି ତ ଥଣ୍ଡା ଅଧିକ, କିନ୍ତୁ ଏଠି ଗରମ। ଆଉ ଖୁସି ତ ଅଛି, ଆଉ କ'ଣ କରିବା। ସୁନା ଆମର ଗଲାଣି ସ୍କୁଲ, 7:30ରୁ ସେ ଯାଇସାରିଲାଣି ଫ୍ରେଣ୍ଡ ସ୍କୁଲ। ଆଉ ତ ଚାଲନ୍ତୁ ଆଜି ଆମେ ପୂଜା କେମିତି କରିବା, କ'ଣ ସଜେଇବା, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ହେଉଛନ୍ତି ମା ଅଛନ୍ତି, ମା ମଙ୍ଗଳା ଅଛନ୍ତି, ହନୁମାନ ବଜରଙ୍ଗବାଲି ବି ଅଛନ୍ତି, ଗଣପତି ବାପା ଯେହେତୁ ଆମର ପ୍ରଥମ ପୂଜ୍ୟ ଗଣପତି ବାପା ଅଛନ୍ତି, ଆଉ ବାଲ ଗୋପାଳ କୃଷ୍ଣ ଅଛନ୍ତି, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମାତା ଲକ୍ଷ୍ମୀ ବି ଅଛନ୍ତି। ଆଉ ଆମର ଏଠି ଦେଖିପାରୁଥିବେ ଆମର ଭେଙ୍କଟେଶ୍ୱର ସ୍ୱାମୀ ଆମର ଅଛନ୍ତି। ଆଉ ତଳେ ଦେଖିପାରୁଥିବେ ଆପଣମାନେ ଆମର ସାଇବାବା ଅଛନ୍ତି। ତ ଆମେ ଆଜି ବର୍ତ୍ତମାନ ହଳଦୀ, ଚନ୍ଦନ, ସିନ୍ଦୁର ଦେଇକିନା ସଜେଇବା ବହୁତ ହି ବଢ଼ିଆ ଭାବରେ। ଏଠି ଆପଣମାନେ ଦେଖିପାରୁଥିବେ ମୁଁ ଆମର ପୂଜା ସାମାନ ସବୁ ସଫା କରି ରଖିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ସଜାସଜି କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଠି ଆମର ନେଇଥିଲି ହଳଦୀ ପାଉଡ଼ରଟା ନେଇଥିଲି। ଆମର ହଳଦୀ ପାଉଡ଼ରଟା ଦେଇଛି, ଏଇଟା ଆମର ହଳଦୀ କିନା ହଳଦୀ ପାଉଡ଼ର ଦେଇଥିଲି, ୟା ଦେହରେ ଦେଇଛି। ଆଉ ବର୍ତ୍ତମାନ ଆମେ ୟା ଦେହରେ ପାଣି ପକାଇବା। ଏଇଟା ଆମର ଦେଖିପାରୁଥିବେ ଛୋଟ ଢାଳ, କୁନି ଢାଳ ଆମର, ଏଇଥିରେ ହିଁ ମୁଁ କୁମ୍ଭ ବି ଦିଏ। ଆଉ ପାଣି ପକାଇବା, ଅଳ୍ପ ପାଣି ପକାଇବା। ଏକୁ ଭଲରେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଏଥିରେ ଦେଖିପାରୁଥିବେ ଆପଣ ମୁଁ ହଳଦୀ ମିକ୍ସ କରି ରେଡ଼ି କରିସାରିଛି। ଆଉ ତା ସହିତ ଆମର ନେଇଛି, ଏଇଟା ନେଇଛି କୁଙ୍କୁମ ନେଇଛି, ମୁଁ ସିନ୍ଦୁର ନୁହେଁ କୁଙ୍କୁମ ନେଇଛି। ଆଉ ତ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ ଲଗେଇବା। ମାନେ ଦେଖିପାରୁଥିବେ ଆମର ମୁଁ ରେଡ଼ି କରିସାରିଛି ହଳଦୀ, ଆଉ ୟା ସହିତ ଚନ୍ଦନ, ଆଉ ତା ସହିତ ଆମର କୁଙ୍କୁମ ନେଇଛି। ଆଉ ବର୍ତ୍ତମାନ ଲଗେଇବା ଷ୍ଟାର୍ଟ କରିବା, ଚାଲନ୍ତୁ। ପ୍ରଥମେ ଆମେ ମାଆଙ୍କୁ ଲଗେଇବା। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି ଠିକ୍ସେ, କିନ୍ତୁ ମୁଁ କହି ରଖୁଛି ଯେ ବଜରଙ୍ଗବାଲିକି ଆପଣମାନେ କେବେ ବି ସିନ୍ଦୁର ଲଗେଇବେ ନାହିଁ। ଆମର ହଳଦୀ ଆଉ ଚନ୍ଦନ ଲଗେଇ ପାରିବେ, ଯେହେତୁ ପୁରୁଷ ଲୋକ ଲଗେଇ ପାରିବେ ସିନ୍ଦୁର, କିନ୍ତୁ ସ୍ତ୍ରୀମାନେ ଆମର ସିନ୍ଦୁର ଲଗାନ୍ତିନି।
ଫ୍ରେଣ୍ଡସ୍, ଏଠି ଆପଣମାନେ ଭଲସେ ଦେଖି ନିଅନ୍ତୁ। ଏଠି ଆମର ଅଛନ୍ତି ମା ଦୁର୍ଗା ପରମେଶ୍ୱରୀ। ଆମର ସେଠି ଯେଉଁ ଯେମିତି ଦୁର୍ଗା, ତ ଏଠି ଆମର ପୂଜା ପାଆନ୍ତି ଆମର ଦୁର୍ଗା ପରମେଶ୍ୱରୀ। ବହୁତ ହି ବଢ଼ିଆ ଜାଗା, ମନ୍ଦିର ବି ବହୁତ ହି ବଢ଼ିଆ। ତ ମାଆଙ୍କ ଫଟୋ ଏଠି ଅଛି। ଆମର ଭୋଗ ଦେଖିପାରୁଥିବେ ଆପଣମାନେ। ରୋଷେଇ ସରିବା ପରେ ମୁଁ ଯାହା ବି ଖାଇବି ଆଜି, ତ ସେଇ ଜିନିଷ ହିଁ ଭୋଗ ହେବ ଆଜି। ଯେହେତୁ ମୁଁ ଅନ୍ନ ଆଉ ତା ସହିତ ଡାଲି ଖାଏ, ଡାଲମା ଖାଇବି, ତ ସେଇ ଜିନିଷ ହିଁ ମୁଁ ପ୍ରଥମେ ବାହାର କରିକି ରଖିସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ସଜାସଜି ସରିଲା ପରେ କେତେ ବହୁତ ହି ବଢ଼ିଆ ଦେଖାଯାଉଛନ୍ତି। ଆମର ମନ୍ଦିର ବି କେତେ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ପାଖାପାଖି ହେଇସାରିଲାଣି, ଆଉ କେବଳ ଅଳ୍ପ ଅଛି, ଆମେ ସିନ୍ଦୁରଟା ଲଗେଇଦେବା। ଆଉ ଏଥିରେ ଆମେ ପୂଜା କଲା ପରେ ଧୂପକାଠି ଯେଉଁ ଲଗେଇବା, ଆଉ ଏଇଟା ଆମେ ଦୀପ ରେଡ଼ି କରିକିନା ରଖିବା। ଏଇଟା ଆମର କୁମ୍ଭ ଗୋଟେ ଯେଉଁ ତିଆରି କରିଛେ, ଏଇଟା ଆମ ଦୁଆର ମୁହଁରେ ରଖିଦେବା ଆମେ। ଫୁଲ ଆମର ଯେହେତୁ ଏଠି ଟିକେ ଅଳ୍ପ ହେଇଛି, ତ ସେଥିପାଇଁ ମୁଁ ଆଡ଼ଜଷ୍ଟ କରିକିନା ଲଗେଇଛି ଟିକେ କମ୍ କମ୍, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ସବୁ ସଜାସଜି ସରିଲା ପରେ କେତେ ବଢ଼ିଆ ଦେଖାଯାଉଛନ୍ତି। ଆମର ଚାରି ସାଇଡ଼୍ରେ ଆମେ ଯେଉଁ ଚନ୍ଦନ, ସିନ୍ଦୁର, ହଳଦୀ ବି ଦେଇଛେ, ଦେଖିପାରୁଥିବେ। ତା ଦ୍ୱାରା ଆମର କେତେ ବହୁ ମନ୍ଦିର କେତେ ବହୁତ ହି ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଦେଖାଯାଉଛି ନା ଫ୍ରେଣ୍ଡସ୍? ମୁଁ ସବୁବେଳେ ଏଇଭଳିଆ ସଜାଏ। ତ ଆମର ପ୍ରତି ମାସରେ ଗୋଟେ ଥର ସଜା ହୁଅନ୍ତି ସଂକ୍ରାନ୍ତି ଆଗରୁ, ତ ବହୁତ ହି ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ଯେହେତୁ ଆମର 2 ମାସ ହେଲା ପାଖାପାଖି ରୁମ୍ ବନ୍ଦ ଥିଲା, ତ ବହୁତ ହି ଖରାପ ହେଇଯାଇଥିଲା। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଦୀପ ଲଗେଇବା।
ଏହା ଦେଖନ୍ତୁ, ହନୁମାନ ଚାଳିଶା ପଢ଼ିବେ। ଆରମ୍ଭ କଲେ ହନୁମାନ ଚାଳିଶା।
ରାମ ଲକ୍ଷ୍ମଣ ସୀତା ବନବାସୀ ଶ୍ରୀଫଳ ପତ୍ର ଦେଖାବା ବିକଟ ରୂପ ଧରି ଲଙ୍କା ଜରାବା ଭୀମ ରୂପ ଧରି ଅସୁର ସଂହାରେ ରାମଚନ୍ଦ୍ର କେ କାଜ ସହାରେ ଲାଏ ସଜ୍ଜନ ଲଖନ।
हर शरण जगत तुम मम प्रिय भरत संभाई सहस बदन तुम जस गावे अस कहि श्रीपति कंठ लगावे सनकादिक ब्रह्मादि मुनीसा नारद सारद सहित ऐसा जम कुबेर दिगपाल चाहते।
ହନୁମାନ ଚାଳିଶା ସରିଲା ବର୍ତ୍ତମାନ, ଏବେ ସେଠି ମଙ୍ଗଳ ସ୍ତୁତି ପଢ଼ିବେ।
ପ୍ରାତଃକାରିଣୀ ଦେବୀ ପ୍ରଣମାମି ହରିପ୍ରିୟେ ପୂର୍ଣ୍ଣାମି ସ୍ଥାନମସ୍ତକଂ ଅଧିଷ୍ଠାନେ ନହି ତବ ଅଶୁଭଂ ନିଧନ ଦାତୁ ପ୍ରଣମାନ୍ତି ବିପତିତୟ ଏତଦ୍ ପ୍ରାର୍ଥିତଂ ଦେବୀ ତ୍ୱମେକଂ ଶରଣଂ ହୀନ ଭକ୍ତି ଦେହି ଗୁଣ ଦେହି ଦେହି ମେ ବରମୀଦୃଶं ତେନ ହି ଶତମନୁଷ୍ୟାଣାଂ ସଦା ଦେଶ ହିତେ ରତିः ସମ୍ପଦ ଲୋକ ସତ୍ୱଞ୍ଚ ପ୍ରଣପନ୍ତି ତ୍ୱ ପଦାମ୍ବୁଜम् ଏତद्धି ପ୍ରାର୍ଥତି ଦେବୀ ତ୍ୱମେକ ଶରଣଂ ହୀନ। ଜୟ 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 ମାଗ ଜଗତ ବନ୍ଦିନୀ, ଜୟ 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 ମାଗ ବିଘ୍ନ ବିନାଶିନୀ।
ଓଁ ହନୁମନ୍ତେ ରୁଦ୍ରଭଦ୍ରାୟ, ଓଁ ନମୋ ହନୁମନ୍ତେ ରୁଦ୍ରଭଦ୍ରାୟ ସର୍ବଶତ୍ରୁ ସଂହାରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଓଁ ହନୁମନ୍ତେ ରୁଦ୍ରଭଦ୍ରାୟ ସର୍ବଶତ୍ରୁ ସଂହାରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଓଁ ନମୋ ହନୁମନ୍ତେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର ଶନିବାରରେ ପୂଜା ତ ଆମର ଆଜି ସରିଛି, ଆଉ ଖାଇବା ବାକି ଅଛି, ପେଟ ପୂଜା ବାକି ଅଛି। ଆଉ ପତି ଦେବତା ଆମର ଖାଇକିରି ଗଡ଼ିଲେଣି କେତେ ବଢ଼ିଆ। କାଇଁ
ଆମର ଖାଇକି ହଜମ ହେଇଗଲାନି ବର୍ତ୍ତମାନ, ଆଉଥରେ ଖାଇବା ଗୋଟେରେ, ଟିକେ ରେଷ୍ଟ କରିଦେବା 2 ଘଣ୍ଟା, ତାପରେ ଉଠିବା, ଖାଇବା, ପୁଣି ଡ୍ୟୁଟି ଯିବା।